ମାନେ ଆଜି ଫାଇନାଲି ଆମେ ପୁଣି ଥରେ ଆଜି ଯାଇଛୁ ରାଇଡ଼ିଂ କରିବା ପାଇଁ। ଆଉ ରାଇଡ଼ିଂର ଆଜି ଆମର ଫାଷ୍ଟ ବ୍ଲଗ୍, ସେଇଟା ପୁଣି ଓଡ଼ିଆରେ। ଆଉ ଆଜି ଗାଡ଼ିଟା ଅଛି ହିରୋ ହୋଣ୍ଡାର ପ୍ୟାସନ୍ ପ୍ରୋ। ଦେଖିପାରୁଥିବେ ଗାଡ଼ିର ଡିଜାଇନଟା ଇଏ ସିଏ, ଆଉ ପାଗଟା ବି ଦେଖନ୍ତୁ, ପୁରା ମସ୍ତ ଦେଇଛି। ଏମିତିଆ ପାଗରେ ରାଇଡ଼ିଂ କରିବାର ମଜା ଅଲଗା। ତେବେ let's start blog. ଆଉ ଗାଡ଼ିଟା ବି ଦେଖିଦିଅନ୍ତୁ। ଆଉ
ଯାହା କୁହ ଭାଇ, ସକାଳୁ ସକାଳୁ ଆସି ରାଇଡ଼ିଂ କରିବାର ଯେଉଁ ମଜାଟା ଆଉ କେଉଁଥିରେ ନଥାଏ। ଦେଖିପାରୁଥିବେ କେମିତି ସକାଳୁ ସକାଳୁ ବିଲ ଗହିର ମଝିରେ ଗାଁ ରୋଡ଼ରେ ରାଇଡ଼ିଂ କରିବାର ମଜାଟା ଆଉ କେଉଁଠି ଆପଣ ପାଇବେନି। ସକାଳୁ ସକାଳୁ ଯେଉଁ ସୂର୍ଯ୍ୟଙ୍କର ନୂଆ ନୂଆ କିରଣ, ଆଉ ତା ଦେହରେ ପୁଣି ଆଉ ସ୍ପ୍ଲେଣ୍ଡର ବାଇକ୍, ହିରୋ ହୋଣ୍ଡା ବାଇକ୍, ତା ଦେହରେ ଯେଉଁ ରାଇଡ଼ିଂ କରିବା ଯେଉଁ ମଜା, ସେ ସ୍ପୋର୍ଟସ୍ ବାଇକ୍ରେ ନଥାଏ। ଗାଁ ଗହଳିରେ ଯେଉଁ ରାଇଡ଼ିଂଟା ହେବ, ଯେଉଁ ବାଇକ୍ଟା ଚଲା ଓ କାହିଁ କହୁଛନ୍ତି, ତା କ୍ଲିପ୍ଟା ଆପଣମାନେ ସବୁ ଦେଖିପାରୁଥିବେ କେମିତି ଲାଗୁଛି। ଗାଡ଼ି ଅପେକ୍ଷା ଯେଉଁ ପବନର ମଜା ଆଉ କେଉଁଠି ବି ସତରେ କହୁଛି ନଥାଏ। ଯଦି ରାଇଡ଼ିଂ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାରେ ଭୁଲିବେନି। ଆଉ ଯଦି ଭଲ ଲାଗିଲା, ତେବେ ସେୟାର ଜରୁର କରିବେ। ତ ନେକ୍ସଟ।
ଆପଣମାନେ କେବେ ବର୍ଷା ଦିନେ କେବେ ରାଇଡ଼ିଂ କରିଛନ୍ତି? ବର୍ଷା ଦିନେ ଖରା ହେଉନଥିବ, ବର୍ଷା ହେଉଥିବ ଝିପିଝିପି, ତା ଦେହରେ ରାଇଡ଼ିଂ କେବେ କରିଛନ୍ତି? ସିଏ ପୁଣି ହିରୋ ହୋଣ୍ଡା ବାଇକ୍ରେ। ଭାଇ, ତା ଫିଲିଂ କିଛି ଅଲଗା ପ୍ରକାର। ଏ ହିରୋ ହୋଣ୍ଡା ବାଇକ୍ର ଯେଉଁ ଫିଲିଂଟା, ବିଶ୍ୱାସ କର, କେଉଁ ସ୍ପୋର୍ଟସ୍ ବାଇକ୍ରେ, କେଉଁ ମଡ଼ିଫାଇ ବାଇକ୍, କେଉଁ ଡିଓ, କେଉଁ ରୟାଲ୍ ଏନଫିଲ୍ଡ, କେଉଁଥିରେ ନାହିଁ। ଭାଇ, ଦେଖିଲ ଜଙ୍ଗଲ ରାସ୍ତା ମଝିରେ, ତା ଦେହରେ ପୁଣି ବର୍ଷା ହେଉଛି ଟିକେ ଟିକେ, ହେଲମେଟ୍ରୁ ଆପଣମାନେ ଦେଖିପାରୁଥିବେ। ଆଉ ତିନି ଜଣ ସବାରି କରିକି ଯାଉଛୁ। ଓ ଭାଇ, ତାର ଯେଉଁ ଫିଲିଂ, ସେ ଯେଉଁ ପବନ, ଓ ଦେହକୁ ଛୁଇଁଗଲା ପରେ ମନ ଶୀତଳ ହେଇଯିବ। ତେବେ ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, କେବେ ଥରେ ଆପଣ ଆସିକି ଦେଖନ୍ତୁ। ହିରୋ ହୋଣ୍ଡାର ଯେଉଁ ମଡ଼େଲ୍ ହଉ, ସ୍ପ୍ଲେଣ୍ଡର ପ୍ଲସ୍ ହଉ, ସ୍ପ୍ଲେଣ୍ଡର ପ୍ରୋ ହଉ, ହିରୋ ହୋଣ୍ଡା ବାଇକ୍ ହେଇଥିବା ଦରକାର। ତା ଫିଲିଂଟା ଦେଖିବେ, ପୁରା ରଜା ଗାଡ଼ି ଭଳିଆ ଲାଗିବ ଗାଡ଼ି ଚଲେଇବାକୁ। ଓ ତାର ଯେଉଁ ମଜା ମହାରାଣୀ, ବିଶ୍ୱାସ ମାନେ ଫିଲିଂ ଅଲଗା ପ୍ରକାର। ସେ ଯେଉଁ ପବନ, ଆପଣ କହିବେ ଘରକୁ ଯିବିନି, ସେମିତି ଦିନ ଯାକ ଓଡ଼ିଶା ବୁଲୁଥିବି। ଆପଣ ବି ଯଦି ଏମିତି କେବେ ଯାଇଛନ୍ତି ନା, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତେବେ ଷ୍ଟାର୍ଟ କଣ୍ଟିନ୍ୟୁ କରିବା।